ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ତ୍ରୀମାନେ ଖୁସି ହୁଅନ୍ତି ଯଦି ସ୍ୱାମୀମାନଙ୍କ ପାଖରେ ଥିବ ଏହିସବୁ ଗୁଣ। ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ଗୋଟେ ଭଲ ସ୍ୱାମୀ ପାଖରେ ବହୁତ ଭଲ ଗୁଣ ଥାଏ। ପ୍ରଥମଟି ହେଉଛି, ଗୋଟେ ଭଲ ସ୍ୱାମୀ ନିଜର ସ୍ତ୍ରୀକୁ ବହୁତ ଭଲ ପାଇଥାଏ। 2 ନମ୍ବର, ଗୋଟେ ଭଲ ସ୍ୱାମୀ କେବେ ବି ନିଜ ସ୍ତ୍ରୀକୁ ମିଛ କହିନଥାନ୍ତି। 3 ନମ୍ବର, ଗୋଟେ ଭଲ ସ୍ୱାମୀ ନିଜ ସ୍ତ୍ରୀଙ୍କ ଭରସା କେବେ ବି ଭାଙ୍ଗନ୍ତିନି। 4 ନମ୍ବର, ନିଜ ସ୍ତ୍ରୀଙ୍କ କାମକୁ ପ୍ରଶଂସା କରିବା ଗୋଟେ ଭଲ ସ୍ୱାମୀର ପରିଚୟ ହୋଇଥାଏ। 5 ନମ୍ବର, କୌଣସି ପର ସ୍ତ୍ରୀ ଲୋକଙ୍କ ସାଥିରେ ସମ୍ପର୍କ ତିଆରି କରିବା ଗୋଟେ ଭଲ ସ୍ୱାମୀର ପରିଚୟ ହୋଇନଥାଏ। 6 ନମ୍ବର, ଗୋଟେ ଆଦର୍ଶ ସ୍ୱାମୀ ସବୁବେଳେ ନିଜ ପତ୍ନୀର ଧ୍ୟାନ ରଖିଥାନ୍ତି। 7 ନମ୍ବର, ଗୋଟେ ଭଲ ସ୍ୱାମୀ ନିଜ କର୍ମକ୍ଷେତ୍ରରୁ ଆସିଲା ପରେ ବି ନିଜ ପତ୍ନୀଙ୍କର କାମରେ ହାତ ଦେଇଥାନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରନ୍ତି। 8 ନମ୍ବର, ଗୋଟେ ଭଲ ସ୍ୱାମୀ କେବେ ବି ନିଜ ପତ୍ନୀର ତୁଳନା ଅନ୍ୟ ସ୍ତ୍ରୀ ଲୋକଙ୍କ ସହିତ କରନ୍ତି ନାହିଁ। 9 ନମ୍ବର, ଗୋଟେ ଭଲ ସ୍ୱାମୀ ନିଜ ସ୍ତ୍ରୀର ମନ କଥା ବୁଝିପାରନ୍ତି ଏବଂ ବହୁତ ଭଲ ପାଆନ୍ତି ଏବଂ ସେମାନଙ୍କର କେୟାର କରନ୍ତି। 10 ନମ୍ବର, ପତ୍ନୀ ସହିତ ମାଡ଼ପିଟ ଝଗଡ଼ା କରିବା ଗୋଟେ ଭଲ ସ୍ୱାମୀର ପରିଚୟ ହୋଇନଥାଏ। ତେଣୁକରି କେବେ ସ୍ତ୍ରୀମାନଙ୍କ ସହିତ ଝଗଡ଼ା କିମ୍ବା ମାରପିଟ କରନ୍ତୁ ନାହିଁ। 11 ନମ୍ବର, ଗୋଟେ ଭଲ ସ୍ୱାମୀ ସିଏ ହୋଇଥାନ୍ତି ଯିଏକି କିଛି ଖରାପ କାମ କରିନଥାନ୍ତି, ଯେଉଁଥିରେ ନିଜର ଦାମ୍ପତ୍ୟ ଜୀବନ ବର୍ବାଦ ହୋଇଯିବ। 12 ନମ୍ବର, ସବୁବେଳେ ନିଜ ସ୍ତ୍ରୀଙ୍କୁ ଭଲ ପାଆନ୍ତୁ ଏବଂ ଖୁସିରେ ରଖନ୍ତୁ ଏବଂ ତାଙ୍କୁ ସମ୍ମାନ ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।